ନମସ୍କାର ବନ୍ଧୁମାନେ, ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇ କାମନା ସହ ଆଜିର ବ୍ଲଗ୍ଟି ଆରମ୍ଭ କରିବା ଠାକୁର ଘରୁ। ଠାକୁର ଘରେ ଆମର ପୂଜା ସରିଗଲାଣି। ଏଇ ହେଉଛି ଆମର ଗୋପାଳ ମହାରାଜ, ଗାଧେଇ ପାଧେଇ ରେଡ଼ି ହେଇକି ବସିଗଲେଣି। ଆଉ ତାକୁ ଟିକେ ଝୁଲେଇ ଦେବା ଏବେ। ଝୁଲିଲେ ଆମ ଗୋପାଳ ମହାପ୍ରଭୁ। ଆଜି ସକାଳୁ ସକାଳୁ ରୁଟି କରିବି। କଖାରୁ କାଟିଛି, କଖାରୁ ସଜନା ଶାଗ ଭଜା ହେବ ଟିକେ। ହଁ।
ଆବେ, ମୁଁ ଏଇଟା ଆଣୁଥିଲି।
ଯାଅ। ସାନ ଯାଆ ହେଇକା ଆଜି ସବୁ ଅନୁଗୁଳ ପଳାଇବେ ଆଉ ଆମ ଗାଡ଼ି ବାହାରିଲାଣି। ଫ୍ରିଜ୍ଟା ଆମର ଘରେ ଗୋଟେ ଥିଲା, ସେଇଟା ନେଇକି ଯିବେ ସେଠିକି ଆଉ ଗାଡ଼ିରେ ଲୋଡ଼୍ ହେବ ଏଇଟା। ବୁକୁନା, ରହିଥା ଟିକେ, ଧରିବ ତାପରେ ଯିବ। ଆସ୍ତେ ଯୋଉ ପାଣି ବୋତଲ ନେଇଛି ମାମା, ଯା। ଗେଲି ମା, ଚପଲ ରଖି, ସେ ପଛପଟରେ ଚପଲ ରଖିଦେ। ବାବୁ ଆଇଲୁ, ତା ଚପଲଟା ରଖିଲୁ। ପାପୁର ଆଉ ଚପଲ ନେଇନି। ଠିକ ହିଲ୍ କି ସେ ଧରିକି ଯିବ। ସବୁ ଚପଲ ପୁରେଇ ଧରିକି ଯାଇଛି। ଦି ତିନି ହଳ ଚପଲ, ଦି ତିନି ହଳ ଚପଲ ପଶିଛି। କୋଉଠି ଆଇଲୁ? କୋଉ ଚପଲଟା? ଓହୋ, ସେ ଯୋଉଟା। ତାକୁ ତାକୁ ତାକୁ। ଆଜି ପାପୁ ଗାଡ଼ି ଚଲେଇ ଚଲେଇ ଯିବ, ତମେ ଛାଡ଼ିଦବ ହେଲା। ପାପୁ ଆଜି ଗାଡ଼ି ଚଲେଇକି ଯିବ।
ବାପୁ ଗାଡ଼ି ଚଲେଇବ ଆଜି?
ଧନ, ଯାଉଛୁ? ହଉ ଯା, ବାଏ ଧନ।
ଏଟା କାଚ।
ଦେଖୁନା, ଏଇ ମା ଡାକୁଛି, ଯା ଯା।
ସେବା ନ କରି ଇବା 2 ଘଣ୍ଟା ହେଲା ନାଗିଛ ତ।
ଇଏ ବା ଘଣ୍ଟା ହେଲାଣି କହୁଛି ଏମିତି ହିମାଂଶୁକୁ କହ। ସେମାନେ ସମସ୍ତେ ବାହାରି ପଳେଇଲେ ଆଉ ମନ ଭଲ ଲାଗୁନି। ରୋଷେଇ ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଯାଉଛି ଭାତ ହାଣ୍ଡି ପାଣି ନେଲି, ଭାତ ବସେଇବି ଚୁଲିରେ। ପୁଅଟା ପଳେଇଲା, ଛୋଟ ପୁଅଟା, ମନ ଭଲ ଲାଗୁନି। ଜହ୍ନି ତରକାରୀ ଆଜି ହେବ, ଜହ୍ନି ତରକାରୀ, ମୁଗ ଯାଇ ଡାଲି ଆଉ ଲେମ୍ବୁ। ପୁଅର ସେ ଗ୍ୟାସ୍ରେ ମ୍ୟାଗି ବସେଇଛି, ଏପଟେ ଜହ୍ନି କାଟୁଛି, ତରକାରୀ କରିବି। ଜହ୍ନି ତରକାରୀ ପାଇଁ ଜହ୍ନିଟା ଟିକେ ତେଲରେ ଜାରିଦେବି।
ତାପରେ ଆଳୁ ତରକାରୀ ବି ମସଲାଟା ବି ବାଟିକି ରଖିଛି। ପ୍ରସ୍ତୁତ ହେଇଗଲା ଜହ୍ନି ତରକାରୀ।